ଯୋଉଠି ଚାହିଁବ ଖାଲି ମାଛହି ମାଛ, ବାଟସାରା ଖାଲି ମାଛ। ଆମେ କହୁଛୁ ବାଲେଶ୍ବର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ 57 ନମ୍ବର ରାଜ୍ୟ ରାଜପଥର କଚୁଆଡି ଛକ ନିକଟରେ ମାଛ ବୋଝେଇ ପିକଅପ ଭ୍ୟାନ ଦୁର୍ଘଟଣାଗ୍ରସ୍ତ। ପିକଅପ ଭ୍ୟାନର ଟାୟାର ଫାଟିଯିବା ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ରାସ୍ତାକଡ଼ ଡ୍ରେନରେ ଭାସିଗଲା କ୍ବିଣ୍ଟାଲ କ୍ବିଣ୍ଟାଲ ମାଗୁର ମାଛ। ଦୁର୍ଘଟଣାରେ ଡ୍ରାଇଭର ଏବଂ ହେଲପର ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ହସପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ ରାମନଗର ଅଞ୍ଚଳରୁ ପିକଅପ ଭ୍ୟାନରେ ମାଗୁର ମାଛ ଭର୍ତ୍ତି କରି ଜାମସେଦପୁର ଅଭିମୁଖେ ଯାଉଥିବା ବେଳେ ଚନ୍ଦନେଶ୍ବର ଜଳେଶ୍ବର ମୁଖ୍ୟ ରାସ୍ତାର କଚୁଆଡି ଛକ ନିକଟରେ ଦୁର୍ଘଟଣା ହେବା ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଓଲଟି ପଡ଼ିଥିଲା, ଯାହାଫଳରେ କ୍ବିଣ୍ଟାଲ କ୍ବିଣ୍ଟାଲ ମାଗୁର ମାଛ ଡ୍ରେନରେ ଭାସି ଯାଇଥିଲା। ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ଗହଳି ଲାଗିଥିବା ବେଳେ ଖବର ପାଇ କମର୍ଦ୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।